ଜଗଣିଖିଆ, ସେଇଠି ରହ, ନହେଲେ ଠିଆରେ ଠିଆରେ ସୁସୁ କରିଦେବି।
ତୋ ବାପା ମାକୁ ଯାଉ ଡାକିଲେ ମୁଁ ଛାଡ଼ିବି ନାହିଁ।
ଆରେ,
ଏଇ ଛାଡ଼ିବି ନାହିଁ, ତତେ ଆଜି ପିଟି ପିଟି ମାରିଦେବି।
ସେଇଟା ଆରେ, ମୁଁ କି ଦୋଷ କଲି? ତୁ କାଇଁ ମତେ ବାଡଉଛୁ?
ଦୋଷ କଣ ଜାଣିନୁ?
ନା।
ଦୋଷଟା କଣ ଜାଣିନୁ?
ନା।
ଆଉ କହ, ମୁଁ ତତେ ସବୁ ପ୍ରକାର ଖାଇବା ଦେଇଛି ନାହିଁ? ମତେ ଖାଲି ପଚାରିଛି, ତୁ ମେଣ୍ଢା କଲିଜା ଖାଇଛୁ ନା ନାହିଁ?
ହଁ, ହାତୀ କଲିଜା ଖାଇଛି।
ଖାଇଛୁ ନା?
ହଁ।
ଆଉ ତ ଛେଳି ଗୋଡ଼ ଦେଇଛି ନା ନାହିଁ?
ଜଗଣିଖିଆ, ବାଳ ଦେଇଛି ମତେ।
ଏ ଗାଲେଇବୁ ସବୁ ମତେ।
ଏ ଜଗଣିଖିଆ, ମୁଁ ତ ସେ ଲମ୍ବା ଲମ୍ବା ଛେଳି ଗୋଡ ଖାଏନି, ତୁ ମତେ ଦେଲୁ କେତେବେଳେ?
ଆରେ ହଉ, ତତେ ଦେଶୀ କୁକୁଡ଼ାର କରାଟ ଦେଇଛି ନା ନାହିଁ?
ହଁ, ଦେଇଛୁ।
ଆରେ ସବୁ ତ ଖାଇବାକୁ ଦେଇଛି, ତୋର ସଂସ୍ପର୍ଶରେ ଆସୁନାହିଁ କାହିଁକି କହ? ଆରେ କାହିଁକି ଆସୁନାହିଁ? ତୋ ମୋ ମୁଣ୍ଡ କାମ କରୁନାହିଁ ତ, ମୁଁ କେତେ ଟେନସନ, ସେଇ ଚିନ୍ତାରେ ମୁଁ ଝଡ଼ିଗଲିନି। ହେ ମାଇକିନାର ମୋର ଚିନ୍ତା ନାହିଁ, ଶାଳୀ ମାଇକିନା ଚିହ୍ନିଛୁ ନା କେଲେ?
ହେ, ହେ, ମୁଁ କଣ ପାଇଁ ଚିନ୍ତା କରିବି?
ତତେ ଆଜି ବାଡ଼େ ବାଡ଼େ ମାରିଦେବି।
ତଣ୍ଟି କଳା କରି ଜଗଣିଖିଆ ରକ୍ତ ପିଇଯିବି। ସେଇଠି ତୋ କଥା ମୁଁ କାହିଁ ଚିନ୍ତା କରିବି ଯେ? ମୁଁ କଣ ପାଇଁ ଚିନ୍ତା କରିବି ଯେ?
ଲୋ ବାପ, ଇଏ କିଏ ବେ?
ହଁ, ତୋ ମା ଘଇତା ବେ।
ଏଇ ଏ ଶଳା ମାଇକିନା କଣ ଏମିତି ଚଢି ଯାଉଛି ଏଇ? ନା ନା, ଇଏ କଣ ମାଇକିନା ଚଢନ୍ତା? ଇଏ ସରକାର ବା ଏମିତି କରୁଛନ୍ତି। ଇଏ ଶଳା ମାଇକିନା ଯାହା କରୁଛନ୍ତି ତାଙ୍କ ଅବସ୍ଥା ସେଇଠି। ଇଏ ଘଇତା ଛଡା ହେଲେଣି, ସବୁ ଘଇତା ପରେ ଚଢି ଯାଉଛନ୍ତି। ଏ ମଲେଇ, ମଲେଇ ଲୋ,
ଏ ମେଲେ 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 ମେଲେ, ଜଗଣିଖିଆ। ହଁ, ମୁଁ ମଲେଇ। କଣ କହୁଛୁ କହ ବେ।
ଏ ମଲେଇ, ମୁଁ ତତେ କେତେ କଥା ବୁଝେଇକି କହିନି, କେତେ କହିନି ବୁଝେଇକି କହନି।
କଣ କହ?
ଏଇ ମୁଁ ସେ ଚତୁର୍ଥୀ ଦିନ ତତେ କଣ କହିଥିଲି?
ଏ କଣ କହିଲୁ?
କହିନଥିଲି? ଏଇ ତୁ ଗୋଟେ କାମ କରିବୁ, ଆମ ବାବୁଙ୍କର ଗୋଟିଏ ଝିଅ,
କଣ ମୁଁ କୋଉଠି ଆଣିଦେବି?
ପୁଅ ଦବୁ ନ ତାହେଲେ?
ଏ ପୁଅ କଣ ଗଛରେ ଫଳୁଛି? ପୁଅ କଣ ଗଛରେ ଫଳୁଛି? ଏମିତି ତୋଳି ଆଣିବି, ଏମିତି ଧରେଇ। ଜଗଣିଆ କହୁଛି ମତେ ପୁଅ ଦେ।
ଏ ମତେ ଯଦି ପୁଅ ନ ଦବୁ, ତତେ ଆଜି ପିଟି ପିଟିକି ତତେ ମାରିଦେମି।
ଏ ତତେ ମୁଁ ପୁଅ ଦେବିନି, ଦେବିନି, ଦେବିନି।
ଦେମି ନୁ, ତତେ ଛାଡ଼ିବି।
ଜଗଣିଖିଆ, ସେଇଠି ଠିଆ, ସେଇଠି ଠିଆ ହ। କଣ ହେଲା? ତୁ ମତେ ବାଡେଇବୁ? ଜଗଣିଖିଆ, ଚିହ୍ନୁଛୁ? ତୋ ଟଟି କଣା କରି ରକ୍ତ ପିଇବି। ଏଇଠି ଅନାଇଲୁ, ଏମିତି ତତେ ବାଡେଇବି, ଠିଆରେ ଠିଆରେ ପୁରା କେରକେରା କରିଦେବି, ତୋ ଘଇତା ପାଣି ଏକାଥରେ ଛଡ଼େଇ ଦେବି।
ହଁ ହଁ, ଲୋ ବାପ, ଏ ତୋ ଏ ଅନାନି, ମୋ ମୁଣ୍ଡ ଟଣା କରନା। ତତେ ନାନି ମୁଁ ଛାଡ଼ିମି, ତତେ ମୁଁ କେରକେରା କରିଦେମି, ଜାଣିଛୁ ନା କିଏ?
କଣ ହେଲା? ତୁ ପୁଣି ମତେ କେରକେରା କରିବୁ?
ଆଁ ହଁ,
ଏଇ ଜଗଣିଖିଆ, ଅନେଇ, ଏଇଠି ଅନାନି।
ଅନାନି,
ଯଦି ତୋର ବାହା ହବାକୁ ବଳ ନଥିଲା, ପୋଷିବାକୁ ବଳ ନଥିଲା, ଜଗଣିଖିଆ, ମତେ ବାହା ହଉଥିଲୁ କାହିଁକି?
ହଁ
ଯଦି ବାହାଲୁ, ମତେ କାହିଁ ପୋଷି ପାରୁନୁ କହ?
ହଁ
ଯଦି ପୋଷି ପାଇଲୁ, ତାହେଲେ ଚତୁର୍ଥୀ ରାତିରେ ସଙ୍ଗା ଭିତରେ କଣ କରୁଛୁ?
ହଁ, ଏ ସେଇ ଶଙ୍କା ଭିତରେ ତତେ ଗୋଟି ଗୋଟି କରି ବୁଝେଇନି। ହେ ମଲେଇ ଲୋ, ଏ ମଲେଇ, ତୁ ଗୋଟେ କାମ କଲୁ, ଆମର ଗୋଟେ ପୁଅ କଲ ମଲେଇ। ସେ ପୁଅଟା ସିନା ତିଆରି କଲେ ଯାହା ହବ ତୁ। ଆଲେ ଆମ ସେ ପୁଅ କଲେ ବାବୁଙ୍କର ଗୋଟିଏ ଝିଅ ଅଛି ନା, ସେ ଝିଅ ବାହା ହେଇ ଚାଲିଯାଅ, ଆଉ ସେ ଝିଅ ଚାଲିଗଲେ।
ଏଇଠି ଅନାଇଲୁ, ତୋ ତଣ୍ଟି କରି ରକ୍ତ ପିଇଯିବି।
ହଁ,
ରକ୍ତ ପିଇବି, ତାହେଲେ ମତେ ତୁ କହିବୁ ମୁଁ ପାଡ ପଡା ଝିଅ ନୁହଁ। ତଣ୍ଟି କଣା କରି ରକ୍ତ ପିଇଯିବି, ମତେ ବାଡେଇବାକୁ ଗୋଡେଇଲେ ମାନେ।
ଏ ଇଏ ଉଦନି ମାଇକିନା କଙ୍କାଳେ ଖାଇବ ଆଜ ଶାସିନି ହବ। ଇଏ ଏମିତି ବାରିବାଳି ମାଇକିନା।
କଣ ହେଲା? ତୁ ମତେ ସପନ ଦେଖାଉଛୁ?
ହଁ,
କୋଉ ବାଳକୁ ସପନ ଦେଖାଉଛୁ କହିଲୁ? ସେ ସପନ ସବୁ ଅଧାରେ ରହିଯିବ। ଯଖନ ତୁ ମତେ ସପନ ଦେଖୁଛୁ, ଶଳା ଯିଏ ନିଜକୁ ପେଟକୁ ଖାଇପାରୁନି ସିଏ ପୁଣି ମତେ ସପନ ଦେଖାଉଛି।
ସେ ଖାଇବାକୁ ଦଉନୁ?
ହେଇ ଲଗନ, ଅନେଇଲୁ ଯେ ସାରୁ ଏଡେ ବଡ ଲମ୍ବା ଲମ୍ବା କଦଳୀ, ଏଡେ ଲମ୍ବା ଲମ୍ବା ବାଇଗଣ ଖାଉଛୁ, ଝୋଳ କରି ଖାଉଛୁ ନା ତା କରି ଖାଉଛୁ, ସେ କଥା ନାହିଁ।
ହଁ, କଣ ନ ଖାଉ? ହଁ, ଆଉ କଣ ଖାଉଛୁ? ଏଇ
ତୁ ପୁଣି ମତେ ସପନ ଦେଖୁଛୁ। ଏ ଜଗନ, ଅନେଇଲୁ, ଆଉ ରହିବିନି, ଏଇ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଯାଉଛି, ପଳେଇବି, ଯା।
ହଁ, ରହି। ଏ ଆରେ ତୁ ଯାଉଛୁ ଯା, ତୁ ଯା ଲୋ। ଏ ମୋ ଶାଲି ଗଲ ଗଲେକି ମୁଁ ନେଇ ଆସିବି।
କଣ କହିଲୁ? ହେଇଠି ଅନେଇଲୁ, ବିଲ ସାରା ସାରା ପାଣି ବାଜି ପଛ ମୋର କୁଣ୍ଡେଇ ହେଲାନି, ଗଲଗଲା ହେଲା ସଲସଲା ହେଲା, ପଛ ତୋର କୁଣ୍ଡେଇ ହେଲାନି, ଗଲଗଲା ହେଲା। ଏ ଅନେଇଲୁ ଜଗଣିଖିଆ।
ସଲସଲିକି ଆଣିବୁ।
ହଁ।
ଅନାଇଲୁ, ମୁଁ ଯୋଉ ଘରେ ରହୁଛି ସେଠି ଗୋଟେ ପଦିଆ ଡନ୍ ଅଛି। ହେଲାନି?
ଡନ।
ତା ଲଭ ସକ୍ସେସଫୁଲ ହେଇନି।
ଆଉ?
ହଁ, ସେ ଯାହାକୁ ଭଲ ପାଉଥିଲା ସେ ଘରବାଲି ଗୋଟେ ଝାଞ୍ଜିରି ଅଛି, ସେ ଜଗଣି ଖାଇ ଭାଙ୍ଗି ଦେଇଛି। କଣ କହିଲୁ? ମୁଁ କଣ ତା କଥା ଶୁଣିଛି?
ହଁ, ଆଉ?
ଏବେ ତୁ କହିଲୁ ମୋ ଭଉଣୀ ଆଣିବା କଥା, ତା ଲଭ ସିନା ସକ୍ସେସଫୁଲ ହେଲାନି।
ହଁ, ଏ
ହେ ଜଗଣି ଖିଆ, ତୁ ତ ମୋ ଲଭ, ତୁ ପୁଣି ଆଉ କାହାକୁ ଯିବୁ, ମତେ ଘରକୁ ସଉତୁଣି ଆଣିବୁ। ଏଇଠି ଜଗଣି ଖିଆ, ଅନାଇଲୁ, ଏଇଠି ଏଇ ସାଙ୍ଗେ ସାଙ୍ଗେ ମୁଁ କାଳିଶି ସାଜିବି।
ଖାଇବି, ଆରେ ମୁଁ ଖାଇବି। ମତେ ମେଣ୍ଢା ଦେ, ମତେ ପଣ୍ଡା ଦେ, ଘୋଡ଼ା ଦେ, ମତେ କୁକୁଡ଼ା ଦେ, ଖାଇବି, ଆରେ ଖାଇବି, ଖାଇବି।
ମୋ ଧନର ଫାଟିଗଲା, ମୋ ଧନର ଫାଟିଗଲା। ଜଗଣି ଖିଆ, ରୋଲ କାଟିଦେଲୁ,
କାଠେଇ ଗନି। ଏଇ ମତେ
ମିଥୁନ ରେ, ଏ ମିଥୁନ, ଇବେ ସଙ୍ଗା ଭିତରଟା ଏମିତି ହୁଲୁଦୁଲୁ ହଉଛି କଣ କି ବେ?
ରୋଲ କାଟିଦେଲୁ।
ଇବେ ଏ ପଛପଟେ ରଞ୍ଜନ ଝିଅ ପାଖରେ ନାଳଉଛି, ଆବେ ସଙ୍ଗା ଭିତରେ ପଶିଗଲା କି ବେ? ଏ ରମେଶ ତ ଖାଲି ଫୁଲକୋବି ବେପାର କଲା, ଏ ବାହାଘର କରିଦେଲେ ତ ଯାଆନ୍ତା। ଇବେ ନା ବେ, ଆଜି ଶଳା ସଂକ୍ରାନ୍ତିଟା, ଶଳା ଭୂତ ପେଟ ସଫା ରହୁଥିବେ। ହଁ, ତାଙ୍କ ଆଇଁଷ ଖିଆ ବାରି ଶଳା, ସେଇଥିପାଇଁ ସଙ୍ଗାଟାକୁ ଦୁଲୁଦୁଲୁ କରୁଛନ୍ତି। ଆଉ ମିଥୁନ ଭାଇ, ସିଏ ଗୋଟେ ବାଡେଇକି ପଳେଇଲା ବେ, ଯେମିତି ସିଲେଟ କମଳା ମୁଠି ବାଡେଇ ହେଇଗଲା ଭଳିଆ ଲାଗିଲା।
ମେଲା କଣ ମେଲା? ହଁ, ମେଲା ଥିଲା, ମଲେ ପଳେଇଲା।
ଏ ଶଳା ଲକଡାଉନ କାଲା, ମୁଁ ତତେ ପଚାରୁଛୁ ଏଠୁ କିଏ ଗଲା?
ଓ, କିଏ ଗଲା କହୁଛ? ଆମର ସେମିତି କହୁନା, ମୁଁ କାଇଁ ଜାଣିପାରୁନି, ଶୁଭୁନାହିଁ ବା। ଏ ବାଟ ନା ମୋ ସପନରେ ରାଣୀ, ମୋ ସପନରେ ରାଣୀ ସପନ ଆସିଲା, ଆଉ ସପନ ସପନ ଚାଲି।
ହଇରେ ଶଳା, ସକାଳୁ ସପନରେ ଆସୁଛି, ଫେର ସଞ୍ଜ ବେଳକୁ ସପନରେ ସଙ୍ଗା ଉପରକୁ ଚଢି ଯାଉଛି। ଶଳା ତତେ ଆଜି ଦଉଛି।
ଏ ଅନାନି, ମୋ ସପନ ରାଣୀ ନୁହେଁ ନା? ଅନାନି, ଛେଳି କଲିଜା ଗୋଡ଼ ଖାଇଲା, ମେଣ୍ଢା କଲିଜା ଖାଇଲା, ଆଉ ଦେଖୁ ଛେଳି କୁକୁଡ଼ା ଦେଶୀ କରାଟ ବି ଖାଇଗଲା। ଆଉ ଖାଇଲା ଯେ ଖାଇ ଖାଇକି ପେଟ ଘରେ ପୁରା ଫୁଲ କରିଦେଇଗଲା। ଅନାନି, ଆମ ସପନ ରାଣୀ ମୋର ସପନ ଆଣିକି ଆସିବ। ମୁଁ ଗୋଟେ ବାପା ହେବି, ଆଉ ତମେ ବାବୁ ହବ। ମୋ ପୁଅ ଆସିବ, ସମସ୍ତେ ମିଠା ଖାଇବ।
ଶଳା ମୋ ଘର ବୁଡ଼ିକି ପାଣି ଆଣ୍ଠିଆ ହେଲାଣି, ଇଏ ଶଳା ମତେ ସପନ ଦେଖାଉଛି। ହେ ଭାଗବତ ଗୋସାଇ, ମୁଁ ଯୋଉ ଘରକୁ ମୋ ଝିଅକୁ ଦେଇଥିଲି, ଶଳା ଦେବତା ଭାବିକି ଦେଇଥିଲି, ହେଲେ ଶଳା ବାପ ପୁଅ ଦିଟାଙ୍କ ରାକ୍ଷସ। ମୋ ଝିଅ କେତେ ଅଶାନ୍ତିରେ ରହୁଛି, ଦିନ ରାତି କାନ୍ଦି କାନ୍ଦି ତା ଲୁହ ଶୁଖୁନି। ହେ ଭାଗବତ ଗୋସାଇ, ତୁମେ ମୋ ଝିଅକୁ ରକ୍ଷା କର ପ୍ରଭୁ, ତୁମେ ମୋ ଝିଅକୁ ରକ୍ଷା କର।
ସାଙ୍ଗ ନମସ୍କାର।
ଦିନା, ଆରେ ତୁ ଆସିଛୁ? ଆରେ ତୁ ମୋର ସେଇ ପିଲାବେଳର ସାଙ୍ଗରେ। ଆରେ ସ୍କୁଲକୁ ଯେତେବେଳେ ଆମେ ପାଠ ପଢିବାକୁ ଯାଆନ୍ତି, ମୋ ବାପା ମତେ ବାରଣ କରନ୍ତି, ଆରେ ତୁ କାହିଁକି ସେ ଦିନା ସହିତ ମିଶୁଛୁ? ମୁଁ ମାନେ ନାହିଁ ରେ। ଆଚ୍ଛା ଦିନା, କହ କଣ ପାଇଁ ଆସିଛୁ କହିଲୁ?
ଯେତେ ହେଲେ ତମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଆମେ ଅଜାତି ଅଛୁଆଁ ମଣିଷଟା। ଆଉ
ଆରେ ଦିନା, ମୁଁ କହୁଛି ପରା, ମୁଁ ବ୍ରାହ୍ମଣ, ତୁ ଗୋଛାୟତ। ଆରେ ମୁଁ ସେ ସବୁ ଧରେ ନା ରେ। ଆରେ କୃଷ୍ଣ ସୁଦାମା ସିଏ କଣ ଜାତି ଧରିଥିଲେ? ଆରେ ଏ ଦିନା, ତୁ କଣ ପାଇଁ ଆସିଛୁ ସେଇ କଥାଟା ମତେ କହ।
ଆଜି ମୋ ନାତୁଣୀର କେସ୍ ତାରିଖ। ତମ ଝିଅ ମୀରା ସେ କେସର ମୁଖ୍ୟ ଆସାମୀ ସାକ୍ଷୀ, ଆଉ ତମ ଜୋଇଁ ନନ୍ଦଲାଲା ମୋ ନାତୁଣୀକୁ ଦୁଷ୍କର୍ମ କରି ମାରି ଦେଇଛି। କୁହ ସାଙ୍ଗ, ମୋ ନାତୁଣୀକୁ ନ୍ୟାୟ ପାଇବନି? ପାଇବନି ମୋ ନାତୁଣୀ ନ୍ୟାୟ?
ଆରେ ଏ ଦିନା, ତୁ କଣ ଭାବିଛୁ? ତୁ କଣ ଭାବିଛୁ? ମୋ ଝିଅ କୋର୍ଟକୁ ଯିବ ଆଉ ତା ସ୍ୱାମୀ ବିରୁଦ୍ଧରେ ମିଛ କହିବ, କହିବ ହେ ଧର୍ମ ଅବତାର, ମୋ ସ୍ୱାମୀ ଚଇତା ଗୋଛାତର ଝିଅକୁ ବଳାତ୍କାର କରି ମାରି ନାହିଁ, ଏଇଆ ତୁ ଭାବୁଛୁ ନା? ନାଇଁ ରେ ଦିନା, ମନେ ରଖ, ମୋ ଝିଅ ମୋ ରକ୍ତରୁ ଜନ୍ମ, ମୋ ଝିଅ କେବେ ହେଲେ ମିଛ କହିବ ନାହିଁ। ଶୁଣି ରଖ ଦିନା, ମୋ ଝିଅ କୋର୍ଟ ଯାଇକି ଠିକ ରାୟ ବିଚାର ଦବ, ଠିକ ସାକ୍ଷୀ ଦବ। ହେ ଦିନା, ତୁ ଖାଲି ସେଇ କୋର୍ଟର ରାୟକୁ ଅପେକ୍ଷା କର।
ସାଙ୍ଗ।
ବିଶେଷ ଘୋଷଣା। Order, order, order. ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ପଣ୍ଡା କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲ ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଯାଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲ ବଡ଼ପଣ୍ଡାକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କଲା ଏବଂ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲା। Now the court is adjourned.
ଭୁଲ ବିଚାର ଜଜ ସାହେବ, ଏଇଟା ଭୁଲ ବିଚାର।
ମୁଁ ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, ମୋ ଝିଅ ଦେବୀକୁ ସେ ନନ୍ଦଲାଲ ବଡ଼ ପଣ୍ଡା ଦୁଷ୍କର୍ମ କରି ମାରି ଦେଇଛି।
ଏ ଜଜ ସାହେବ, ଆମ ଭଳି ଅଛୁଆଁ ଅଜାତିଆ ମଣିଷ ମାନଙ୍କୁ ଠିକ ନ୍ୟାୟ ଦିଅନ୍ତୁ ଜଜ ସାହେବ, ତା ନହେଲେ ଦୁନିଆରୁ ଧର୍ମ ଉଠିଯିବ।
ଯଦି ଠିକ ବିଚାର ନ ମିଳେ, ସେ ନନ୍ଦଲାଲ ବଡ଼ ପଣ୍ଡା ଫାଶୀ ନ ପାଏ, ତାହେଲେ ତମ ଧର୍ମ ଦରବାରେ ମୁଣ୍ଡ ପିଟି ପିଟି ମରିଯିବି, ଏ ମରିଯିବି ମୁଁ।
ହ୍ୟାଲୋ, ଏ ଚୈତି, କାହିଁକି ଆଉ ମୁଣ୍ଡ ପିଟି ପିଟି ଲହୁ ଲୁହାଣ କରୁଛୁ କହିଲୁ? ହ୍ୟାଲୋ, ଏ ଏଟା ଧର୍ମର ଦ୍ୱାର ନୁହେଁ, ଏଟା ଗରିବ ମାନଙ୍କର ନୁହେଁ, ଏଇଟା ହଉଛି ଗୋଟେ କଂସଶାଳ। ଏଠି ଓକିଲ ଠାରୁ ବିଚାରପତି ଯାଏ ସମସ୍ତେ ଜଣେ ଜଣେ କଂସ। ଏଠି ସମସ୍ତେ ଗରିବଙ୍କ ରକ୍ତ ଶୋଷି ଶୋଷି ପିଇଥାନ୍ତି।
ଶୁଣ ଶୁଣ ସମସ୍ତେ, ଏ ଚୈତିର କଣ୍ଠ ଫୁଟା ଚିତ୍କାର ସମସ୍ତେ ଶୁଣ। ମୋ ଆଖିର ଲୁହରେ, ଛାତିର କୋହରେ ତମ ଧର୍ମ ଦରବାର ଭାସିଯିବ, ଭାସିଯିବ ତମ ଧର୍ମ ଦରବାର।
ଟିନିନା ଧେଇ ଥଟକଟା ଥେଇ, ଟିନିନା ଧେଇ ଥଟକଟା ଥେଇ ଥେଇ।
ଆଲୋ ଏ ମୀରା, ଜଗନ୍ନାଥଙ୍କ କଳ୍ପବଟ ପରେ ତୋ ଉପରେ ଆମେ ବିଶ୍ୱାସର ଡୋରି ବାନ୍ଧିଥିଲୁ, ଶେଷରେ ତୁ ଆମକୁ ଏମିତି ଭାବରେ ଠକିଦେଲୁ। କଣ କହିଲୁ ତୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ସଞ୍ଜରୁ ସକାଳ ଯାଏ ସେ ଭାଗବତ ପାଠ କରନ୍ତି, ଦେବତା ପରି ସ୍ୱାମୀ ତୋର।
ତାଙ୍କ ଦେହରେ ଟିକେ ହେଲେ ବି କଳଙ୍କ ନାହିଁ। ହେଲେ ଶୁଣ, ପାପୀ ଜଳନ୍ଧର ପାପକୁ ଲୁଚେଇବାକୁ ଯାଇ ତୁ ଯୋଉ ମହାପାପ କରିଛୁ, ସେ ପାପର ପରିଣାମ ତତେ ଦିନେ ଭୋଗିବାକୁ ପଡିବ। ପାପୀ ଜଳନ୍ଧର ବଧ ପାଇଁ ତତେ ଦିନେ ଅଶାନ୍ତି ହବାକୁ ପଡିବ। ଏ ଚଇତା ଚୈତ୍ର ଆଖି ଲୁହରେ ତୁ କେବେ ବି କ୍ଷମା ପାଇବୁନି। ଭାସିଯିବ, ଭାସିଯିବ ତୁ।
ଆଲୋ ଏ ଚୈତି, ବିଚାର ସରିଗଲା, ନ୍ୟାୟ ମିଳିଗଲା। ଆମେ ବାପା ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାରିଲେନି। ଏ ଓକିଲ ବାବୁ,
ଚିନୁରେ, ଏ ଅଜାତି ଅଛୁଆଁ ଭାଇ ଭାଉଜ ଦିଟା ଠିଆ ହେଇଛନ୍ତି, ମୁହଁ ମୋଡ଼ି ଦେଇ ଚାଲି ଯାଉଛ। ମୁଁ ତମର ସେଇ ନୂଆ ବୋଉ। ତମେ ଭଲ ପାଠ ପଢ ବୋଲି ସାହି ପଡ଼ିଶାରୁ ଚିରା ଶାଢ଼ୀ ମାଗି ଆଣି ପିନ୍ଧିଛି। ତମେ ଭଲ ଖାଅ ବୋଲି ଏ ସାହି ପଡ଼ିଶାରୁ ଭାତ ତିଅଣ ମାଗି ଆଣି ଦେଇଛି। ତମେ ଦେଲ, ଏମିତି ନ୍ୟାୟ ଦେଇଦେଲ ତମେ।
ଏ ଓକିଲ ବାବୁ, ତମ ନ୍ୟାୟକୁ, ତମ ବିଚାରକୁ, ତମ ମଣିଷ ପଣିଆକୁ ଆମେ ଚଇତା ଚଇତି ଦି ଜଣ ଏଇଠୁ ମୁଣ୍ଡିଆ ମାରୁଛୁ।
ହା କୃଷ୍ଣ ବୋଲି ଯାଉ ଯିବା, ହା କୃଷ୍ଣ ବୋଲି ଯାଉ ଯିବା।
ସେ ଡ୍ରାମା ବନ୍ଦ କର, ବିଚାର ସରିଲା, ଏବେ ନିଜ ଘରକୁ ଯାଅ।
ମଣିଷ ମାନଙ୍କର ସିନା ବିଚାର ସରିଗଲା, ହେଲେ ଉପରବାଲା ପାଖରେ ବିଚାର ସରିନି। ସେଇ ଉପରବାଲା ମୋ ଝିଅକୁ ନ୍ୟାୟ ଦେବେ, ଦଣ୍ଡ ପାଇବ ସମସ୍ତେ, ସମସ୍ତେ ଦଣ୍ଡ ପାଇବ।
ଏଇ, ତୁ ଆମକୁ ଅଭିଶାପ ଦଉଛୁ, ଆମକୁ ଅଭିଶାପ ଦଉଛୁ।
ଚିନୁରେ, ତମରି ଆଗରେ ତମ ସ୍ତ୍ରୀ ମୋ ସ୍ୱାମୀକୁ ଗୋଇଠା ମାରିଲା, ତମେ ଚୁପଚାପ ଛିଡା ହେଇଛ, କିଛି କହୁନ ତମେ। ତାହେଲେ ତମେ କାହିଁକି ଠିଆ ହେଲ? ପାଦରୁ ଜୋତା କାଢ, ପିଟ ପିଟ ମୋ ସ୍ୱାମୀକୁ। ଆରେ ପିଟୁନ।
ତମେ ମାନେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି ନା କଣ? ପାଠ ପଢେଇ ମଣିଷ କରିଛ ବୋଲି ମୋର କିଛି ମାନ ସମ୍ମାନ ନାହିଁ, ଆତ୍ମସମ୍ମାନ ନାହିଁ, ନା କିଛି ଖୁସି ନାହିଁ। ସେ ପାଳିତ ଝିଅଟା ତମ ପାଇଁ ଆଗ ହେଇଗଲା, ଆଉ ଏ ଭାଇଟା ତମ ପାଇଁ କିଛି ହେଲାନି। ସବୁ କଥାରେ ଖାଲି ତ୍ୟାଗ ତ୍ୟାଗ ତ୍ୟାଗ। ଆଚ୍ଛା କୁହ ତମେ ମାନେ, କୁହ ତମେ ମାନେ, ତମ ତ୍ୟାଗର କେତେ ମୂଲ୍ୟ ଟଙ୍କା? ଆରେ କୁହ ତମେ ମାନେ, ମୁଁ ବି ଜାଣିବାକୁ ଚାହୁଁଛି ତମେ ମାନେ ସବୁ ମୋ ପାଇଁ କି କି ତ୍ୟାଗ କରିଛ। ଆରେ କୁହ ତମେ ମାନେ।
ଚିନୁରେ, ଫଳଟା ଯଦି ଗଛକୁ ପଚାରିବ ତୁ ମୋ ପାଇଁ କି ତ୍ୟାଗ କରିଛୁ, ତାହେଲେ ଗଛଟା କି ଉତ୍ତର ଦବ? ଫୁଲଟା ଯଦି ଗଛକୁ ପଚାରିବ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ, ତାହେଲେ ଗଛଟା କି ଉତ୍ତର ଦବ? ପତ୍ରଟା ଯଦି ଗଛକୁ ପଚାରିବ, ଏ ଗଛ ତୁ ମୋ ପାଇଁ କି ତ୍ୟାଗ କରିଛୁ, ତାହେଲେ ବିଚାରା ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ ଫଳଟା ପାଚି ତଳେ ପଡ଼ିଗଲେ, ପତ୍ରଟା ଝଡ଼ି ପଡ଼ିଲେ, ଫୁଲଟା ମଉଳି ଗଲେ, ସେଇଦିନ ବୁଝିପାରିବ ଗଛଟା ତାଙ୍କ ପାଇଁ କି ତ୍ୟାଗ କରିଥିଲା।
ତ୍ୟାଗର ମୂଲ୍ୟ ଆମେ ପାଇଗଲୁ ରେ ଚିନୁ, ଆମ ତ୍ୟାଗର ମୂଲ୍ୟ ଆମେ ପାଇଗଲୁ। ଆମେ ତମକୁ କିଛି ପଚାରିବୁନି, ଆଉ କିଛି କହିବୁନି, କିଛି କହିବୁନି।
ଯୋଉ ଝିଅଟା ଦାଦା ଦାଦା କହି ତତେ ଛାଡୁ ନଥିଲା, ତାକୁ ତୁ ଏମିତି ଭାବେ ନ୍ୟାୟ ଦେଲୁ। ବହୁତ ହିସାବ ନେଇଗଲୁ ତୁ ଆମଠାରୁ। ହଲୋ ଏ ଚୈତି, ଆଉ ଠିଆ ହେଇ ରହିଲୁ କାହିଁକି? ଚାଲ, ଆମେ ଯିବା, ଚାଲ। ହଲୋ ଚାଲୁନୁ।
ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି।
କେଇଟା ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ହିସାବ ମାଗିବେ?
ଗୀତା।
ଓହୋ ଡାଲି, ତମେ କାହିଁକି ଏତେ ଟେନସନ ହଉଛ କହିଲ? ସେମାନେ ଛୋଟ ଲୋକ ଅଯୋଧ୍ୟା ଗୁଡାକ, ସେମାନଙ୍କ ତାଙ୍କ ସ୍ୱଭାବ କେବେ ଛାଡ଼ିବେ? ଇରେ ହେ, ମୁଁ ତ ପୁରାପୁରି ଭୁଲି ଯାଇଛି। ଆଜି ଆମ ଭାଇ ଆମ ପାଇଁ ଗୋଟେ ଗ୍ରାଣ୍ଡ ପାର୍ଟି ରଖିଛନ୍ତି। ନାଚିବା, ଗାଇବା, ଝୁମିବା, ଫୁଲ ମସ୍ତି କରିବା। ଏଇ ଚାଲୁନ, ଆରେ ଚାଲ।
ବରାବର ଝୁମ ଝୁମ ବରାବର ଝୁମ ଝୁମ ବରାବର ଝୁମ ଝୁମ ବରାବର ଝୁମ।
ଧା ଧୁନ୍ନା ତ୍ରତା ତା ଧୁନ୍ନା ତ୍ରତା ତା ଧୁନ୍ନା ତ୍ରତା ତା ଧୁନ୍ନା ତ୍ରତା ତା ଧେଇଟା ତିନ୍ ତାକ ତାକ ତା ତିନ୍ ତୁନା ଧେଇଟା ତିନ୍ ତୁନା ତାକ ତା ତିନ୍ ତୁନା ଧେଇଟା ତିନ୍ ତୁନା ତାକ ତା ତିନ୍ ତୁନା ଧେଇଟା ତିନ୍ ତୁନା ତାକ ତା ତିନ୍ ତୁନା ତା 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 ତଟକ ତାକ ଦିଗନ ଧା ତଟକ ତାକ ଦିଗନ ଧା ତଟକ ତାକ ଦିଗନ ଧା।
ଆହା ମୋ ଚନ୍ଦ୍ରମୁଖୀ, ତୁ ମୋର ପ୍ରାଣ ସଖୀ, ପ୍ରେମ ତୋ ମିଠା ଜହର, ସେଇ ଜହର ଦେଇ ମତେ ବେହୋସ କଲୁ, ସେଇ ଜହର ଦେଇ ମତେ ବେହୋସ କଲୁ, ମୋ ଦେହ ଇଲାକାରେ ନିଆଁ ତୁ ଜାଳି ଦେଲୁ, ମୋ ଦେହ ଇଲାକାରେ ନିଆଁ ତୁ ଜାଳି ଦେଲୁ, ତୋ ପାଇଁ ମନ ମୋର, ତୋ ପାଇଁ ମନ ମୋର ନାଚୁଛି ଆଜି ଓଡ଼ିଶୀ।
ରାତି ସାରା ରାତି ସାରା
ସାରା ହେଇଯାଏ ଘୁତୁରୁ ଘୁଁ।
ରାତି ସାରା ରାତି ସାରା ରାତି ସାରା।
ଏଇଠୁ ହବୁ ବ୍ରହ୍ମଚାରୀ, ନେତ୍ରେ ଦେଖିବୁ ପର ନାରୀ, ପର ନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ଫୋପାଡ଼ି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ ହରି ବୋଲ ମୀରା କି ହରି ବୋଲ। ଏ ମୀରା, ଆ ଆ ଆଲୋ, ତୁ କାହିଁ ରାଗୁଛୁ କି? ଆପଣ ଡ୍ୟାନ୍ସ ଝିଅର ଆସିନଥିଲା, ପୁରା ସେକ୍ସି ସେକ୍ସି ମାଲ, ତୋ ଭଳିଆ ପତଲି କମର ତିରିଛି ନଜର, ଖାଲି ଟଚ୍ କଲେ ନା ଖାଲି ମହୁଲ। ଆଲୋ, ମୋ ଉପରୁ ତୁ ହାତ ଉଠେଇଦେଲୁ ଦୋଚାରୁଣୀ।
ହଁ, ମୁଁ ତମ ଉପରକୁ ହାତ ଉଠେ। ତମେ ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ଯାଇ ଶପଥ କଲ, କହିଲ କଣ ନା ମୁଁ ଆଉ ମଦ ମାଂସ ଖାଇବିନି, ବେଶ୍ୟାମାନଙ୍କ ସହିତ ରାତି କଟେଇବିନି। କୁଆଡେ ଗଲା ତମ ପ୍ରତିଶ୍ରୁତି? କଣ କଲ ତମେ? ଶେଷରେ ତମରି ପାଇଁ, ମୋ ଶଙ୍କା ସିନ୍ଦୁର ପାଇଁ ମୁଁ ଧର୍ମ ଦେବତାଙ୍କ ଘରେ ଯାଇକି ମିଛ କହିଲି। କହିଲି, ଏ ଧର୍ମ ଦେବତା, ମୋ ସ୍ୱାମୀ ହଉଛନ୍ତି ଜଣେ ଭଲ ମଣିଷ।
ଆଉ
କିନ୍ତୁ କୁଆଡେ ଗଲା, କୁଆଡେ ଗଲା ତମ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି?
ହଁ।
ଆଲୋ, ମୁଁ ପା ତତେ ବାହା ହେଇଛି, 7 ଜନମ ରଖିବା ପାଇଁ କଥା ଦେଇଛି। ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ସ୍ୱାମୀ?
ହଁ।
କି ସ୍ୱାମୀ ତମେ ମୋର? ହଁ, କି ସ୍ୱାମୀ ତମେ ମୋର? ଯିଏ ତୁଳସୀ ମାଳା ବେକରେ ପକେଇ ମଦ ମାଂସ ଖାଉଛି, ହରି ହରି ଜପ କରି ବେଶ୍ୟାମାନଙ୍କ ସହିତ ଯାଇ ରାତି କଟୁଛି, ସିଏ ପୁଣି ହବ ମୋ ସ୍ୱାମୀ? ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ଶୁଣ, ମୁଁ ଏବେ ଯିବି, ଯାଇ ସମସ୍ତଙ୍କୁ ସବୁ ସତ କଥା କହିବି। ମୋ ସ୍ୱାମୀ ହଉଛନ୍ତି ଜଣେ ଚରିତ୍ରହୀନ ମଣିଷ।
ଏଇ ଏ ମୀରା, ସେଇ ସମ୍ପର୍କ ନାହିଁ ବୋଲି ତ ତୁ ଠାଇ ଠାଇ ଦିଟା ମତେ ପକେଇଦେଲୁ। ଆଗ ବିଷ ଦେଇ ମାରି ଦେଇଥିଲୁ ତୋ ମନ ଶାନ୍ତି ହେଇଥାନ୍ତା।
ଖାଲି କଣ ବିଷ ଦେଇ ମାରିଦେଇଥିଲେ ମନ ଶାନ୍ତି ହେଇଥାନ୍ତା?
ଆଉ
ଏବେ ସମସ୍ତଙ୍କୁ ଯାଇ ମୁଁ ସବୁ କଥା କହିବି କି ତମେ ଦେବୀକୁ ଦୁଷ୍କର୍ମ କରିଛ, ତମେ ଜଣେ ଚରିତ୍ରହୀନ ମଣିଷ।
ହଁ, ଆଚ୍ଛା, ମୁଁ ଚରିତ୍ରହୀନ ମଣିଷ? ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତା ଠିଆ ପାଲା। ତିନିଟିନା ଥେଇ ଥେଟେ କେଟେ ଥେଇ। କଣ କହିଲୁ? ମୁଁ ଚରିତ୍ରହୀନ? ମୁଁ ଚରିତ୍ର
ଭାଇ, ଭାଉଜ ମରିଯିବେ ଯେ।
ମରିଯାଉ ସେଇଟା। ତା ସ୍ୱାମୀ ଉପରକୁ ହାତ ଉଠଉଛି, ତାକୁ କିରୋସିନ ଲଗେଇ ନିଆଁ ଲଗେଇ ଜାଳିଦେ, ମାରିଦେ ସେଇଟାକୁ।
ଭାଉଜଙ୍କ ଚରିତ୍ରକୁ ଅପେକ୍ଷା କରିବା ପୂର୍ବରୁ ପ୍ରଥମେ ନିଜ ଚରିତ୍ରକୁ ସମୀକ୍ଷା କର। ସେଇ ଭାଉଜଙ୍କ ପାଇଁ ତମେ ଫାଶୀ ଦଣ୍ଡରୁ ବଞ୍ଚି ଯାଇଛ।
କେମ୍ପୁ, ମୋନାଏ, ମୋନା।
ଭାଇ।
ମୁଁ ତ ଭାଇଟି।
ହଁ।
ଆଉ ତୁ ମୋ ପଟିଆ ନହେଇ କଣ ଭାଉଜ ପଟିଆ ହଉଛୁ ବେ କେମ୍ପୁ? ହଇରେ, ତ ଦି ଜଣ ଅନା ହଉଛ, ଗୋଟେ କଣ ଗୋଟେ ଚଲେଇଛ, ମତେ ସେଇଆ ଲାଗୁଛି। ଆଉ ହଁ, ଗୋଟେ କଣ ଚାଲିଛି ତମ ଭିତରେ ବେ?
ନାଇଁ ଭାଇ।
ବେ, ମୁଁ ଏଠି ହରିବୋଲ ପକଉଛି, ତମେ ଏଠି ସେଟିଂ କରିସାରିଲଣି।
ନାଇଁ ଭାଇ।
ହଁ, ନା କଣ ପାଇଁ? ମତେ ତ ଜଳ ଜଳି ଦେଖାଯାଉଛି, ତମେ ଗୋଟେ କଣ ଚଲେଇଛ ଆଉ।
ନା।
ହଁ, ଗୋଟେ ହରିବୋଲ ପକେଇବ, ଗୋଟେ ପ୍ଲାନିଂ କରୁଛ ଆଉ।
ତାମାନେ ତମେ ତ ଆମ ଚରିତ୍ରକୁ ନେଇ ସନ୍ଦେହ କରୁଛ?
ତମେ
ଆରେ ସନ୍ଦେହ କଣ କରୁଥିଲି? ଟୋଟାଲ ତ କ୍ଲିୟର ହେଇଗଲା ଆଉ।
ମାନେ?
ତମ ଭିତରେ ଗୋଟେ କଣ ଭିତିରି ସମ୍ପର୍କ ଅଛି।
ନାଇଁ ଭାଇ।
ନା ନୁହେଁ ବେ? ହଁ।
ସିଏ ମୋ ଭାଉଜ ନୁହେଁ, ସିଏ ହଉଛନ୍ତି ସୀତା ଠାକୁରାଣୀ।
ଆଉ ହଁ,
ଆଉ ତମେ ହଉଛ ଗୋଟେ ବାଟ ବଣା କୌଶିକ। ବାଟ ବଣା କୌଶିକ ତ ଲକ୍ଷେ ହୀରାର ପ୍ରେମରେ ପାଗଳ ହେଇଥିଲେ, କିନ୍ତୁ ତମେ ଲକ୍ଷେ ହୀରା ପ୍ରେମ ନୁହେଁ, ଶହ ଶହ ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଯାଇଛ। ଆମ ଭାଉଜ ଚରିତ୍ରକୁ ସନ୍ଦେହ କରୁଛ।
ତମ ଦି ଜଣଙ୍କ ଭିତରେ ଶଳା ସମ୍ପର୍କ କଣ ବେ? ପାପ ସମ୍ପର୍କ ଅଛି ବେ ତମ ଦି ଜଣଙ୍କ ଭିତରେ।
ବନ୍ଦ କର, ବନ୍ଦ କର କହିଦଉଛି। ଏମିତି କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
କାଇଁ ରାଧା ଦିହରେ ବାଧା ପଶି ଯାଉଛି ଆଉ ଗୋଟେ ହରିବୋଲ ପକେଇବ ତମେ ଦି ଜଣ। ଶଳା କେମ୍ପୁ, ଭିତରେ ଭିତରେ ଗୋଟେ ହରିବୋଲ ପକେଇବୁ ଆଜି ତ ଏମିତି ଏମିତି କରି ଗୋଟେ ନୂଆ ଗେଟଅପ୍ କରିବି।
ନା,
ତାମାନେ ତମେ ତାକୁ ଉପହାସ କରୁଛ?
ଉପହାସ କରୁଛି? ଏଇ ଦେଖ ମୁଁ ତାକୁ।
ତମେ ଆର ଫଳ ନିଶ୍ଚୟ ପାଇବ।
ହଁ, ତୁ କେମ୍ପୁ ମହାରାଜା ଆଉ ମୁଁ ଅଭିଶାପ ଦବୁ ଆଉ ଗୋଟେ ହରିବୋଲ ପକେଇବା ଆଉ ହରି ବୋଲ।
ଟିକେ ଶୀଘ୍ର ଆସ।
ଆରେ କେମ୍ପାଟା ମରିଯିବ ଯେ।
ମରିଯାଉ ସେଇଟା, ମାରିଦିଅ ସେଇଟାକୁ। ଏ ଶଳା କେମ୍ପୁ ହରିବୋଲ ପକେଇବାକୁ ବସିଛି।
ଓ, ମୁଁ ବି ମରିବାକୁ ଚାହୁଁଛି।
କଣ ହେଇଛି? କଣ ହେଇଛି? ତୁ କାହିଁକି ମରିବାକୁ ଚାହୁଁଛୁ?
ବୋଉ, ଭାଇ।
କମେ ବୋଉ, କମେ ବୋଉ ବୋଉ ହଉଛୁ? ଆ କହୁନୁ କଣ ତମ ଭିତରେ ଗୋଟେ ଚାଲିଛି କଣ ବେ?
ଆରେ କଣ ହେଇଛି ଖୋଲିକି କହୁନୁ।
ନା, ମୁଁ ହରିବୋଲ ଲୋକ, ମୁଁ ଏସବୁ କଥା କହିପାରିବିନି ନା। ପିତାଶ୍ରୀ, ମୁଁ କହିପାରିବିନି।
ଏ ଲାଲା, ଆରେ ଛାତିରେ ପଥର ରଖି କଣ ହେଇଛି କହୁନୁ?
ଓ। ପିତାଶ୍ରୀ, ମୁଁ ମନା କରୁଛି।
ହଁ।
ମୁଁ ଗୋବିନ୍ଦ ଲୋକ, ଏ ଝାମେଲା ଭିତରେ ମତେ ପୁରାନା।
ହଁ, କଣ ହେଇଛି କଣ ବାପା?
କଣ ଆଉ ହବ, ଏ କେମ୍ପୁ ଆଉ ଏ ଘୋଡ଼ା ମୁଇଁ ଟେମ୍ପୁ।
ହଁ। ହଁ।
ବୁଝିଲ, ଆଙ୍କ ଭିତରେ ଗୋଟେ କଣ ଅଛି।
ଆରେ କହ, କଣ ହେଇଛି?
ନା, ସେଟା ମୁଁ କହିପାରିବିନି।
ମୁଁ ଜାଣିଛି ବାପା, ଜାଣିଛି, ତୁ ମୋର ବଡ ସଂସ୍କାରିଆ ପୁଅ। ଆରେ କହ, କହିଦେ ବାପା, କହିଦେ।
ପିତାଶ୍ରୀ, ମୁଁ ମନା କରୁଛି, ଝାମେଲା ଭିତରେ ପୁରାନା।
ହଁ ହଁ ବାପା।
କେମ୍ପୁ ଫାଙ୍କା ଅଛି।
ଆରେ ଆରେ ଆରେ, ହଁ
ଟେମ୍ପୁଲକୁ ସେଟିଂ କରିଦେଇଥାନ୍ତେ, ସିଏ ତାର ଆଣ୍ଠେଇ ପେଟେଇ ଗୋଟେ କଣ କରିଦେଇଥାନ୍ତା, ହରିବୋଲ ଗୋଟେ ପକେଇ ଦେଇଥାନ୍ତା। ଆଉ ଏଣୁ ମୁଁ ପିତାଶ୍ରୀ ଏତେ ବଡ ପାପ କଥା ନା ମୁଁ କହିପାରିବି ନାହିଁ।
ହଁ। ଆରେ ବାପା, କହ କହ। ଆରେ ମୁଁ କହୁଛି କହ, ପାପ ଛାଡିଯିବ, କହ।
ପିତାଶ୍ରୀ ଯଦି ବାଧ୍ୟ କରୁଛନ୍ତି ତାହେଲେ କହିବାଟା ଆଉ ଜାଣିଲ।
ହଁ, କହ। ହଁ,
ଇଏ ଆମର ଦେଖୁନୁ କେମିତି କେମ୍ପୁ ଏମିତି ନେଇଛି।
ହଉ ବାବା, କହ କହ।
ହରିବୋଲ ପକେଇବୁ ଶଳା, ମୁଁ ମାଲଟା ଟଚ୍ କରିଦେଇ ଶଳା, ମୁଁ ଯୋଉ ହଇରାଣ ହନ୍ତସନ୍ତ ହଉଛି, ନାଳ ନାଳ ଆଣ୍ଠି ହେଇଗଲିଣି ହରିବୋଲ। ତମେ ହସୁଛ, ମୁଣ୍ଡ ଖରାପ ହେଇଗଲା। ଶୁଣ, ଏ କେମ୍ପୁ ନୁହେଁ, ଆମ ଟେମ୍ପୁଲୁ, ଆଙ୍କ ଭିତରେ ଗୋଟେ ପାପ ସମ୍ପର୍କ ଅଛି।
ହଁ,
ତା ନୁହେଁ ହଲ ମାତେ
ମିଛ, ମିଛ କହୁଛ ତୁ, ତମେ ସମସ୍ତେ ମିଛ କହୁଛ। ସୂର୍ଯ୍ୟ ଚନ୍ଦ୍ରଙ୍କ ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ ଏତେ ଟିକେ ବି କଳଙ୍କ ନାହିଁ। ମିଛ କଥା, ଏସବୁ ମିଛ କଥା।
କାଇ କାଇ କାଇ, ତୋ ପୁଅଟା କଣ ଧୁଆ ଅରୁଆ ଚାଉଳ ଗୋଟା ମୁଗ? ମୋ ପୁଅ ସତୁଆ, ମୋ ଲାଲା କଣ ମୁଁ ଠିକ ଜାଣିଛି।
ତମ ପୁଅ ମିଛ କହୁଛି।
ସେ ମିଛ ନୁହଁ, ସତ କହୁଛି। ଆଉ ମୋ ପୁଅ କଣ ମୁଁ ଠିକ ଜାଣିଛି।
କିଛି ଜାଣିନାହାନ୍ତି ଆପଣ, କିଛି ଜାଣିନାହାନ୍ତି ଆପଣ। ପୁଅ ବିଷୟରେ କଣ ଜାଣିଛନ୍ତି? ରାତି ଅଧରେ ଘର ଭିତରକୁ ମଦ ପିଇ ଫେରିବେ, ତୁଳସୀ ମାଳା ବେକରେ ପକାଇ ବେଶ୍ୟାମାନଙ୍କ ସହିତ ରାତି କଟେଇବେ, ହରି ହରି ଜପି ମଦ ମାଂସ ଖାଇବେ, ଏହା ଶିଖେଇଛନ୍ତି ଆପଣ ତାକୁ?
ହଉ।
ବାପା, ମୋ ଅକର୍ମା ହେଲା ବି ମତେ ବିଶ୍ୱାସ କରନ୍ତୁ, ଭାଇ ଯାହା କହୁଛି ସବୁ ମିଛ କହୁଛି। ମୁଁ ଭାଉଜକୁ ମୋର ମା ଠାକୁରାଣୀ ପରି ପୂଜା କରେ। ମୁଁ ତ ସବୁବେଳେ ଭଗବାନଙ୍କୁ ଡାକେ ମୋ ଭାଇ ଭଉଣୀକି କେମିତି ପରିବର୍ତ୍ତନ କରିଦିଅନ୍ତୁ। ମୋ ତା ମୋ ଭିତରେ କିଛି ବି ପାପ ସମ୍ପର୍କ ନାହିଁ।
ଶୁଣ ଶୁଣ, ଏବେ ବି ସମୟ ଅଛି। ତମେ ଚାହିଁଲେ ସେଦିନକୁ ଭଲ ବାଟକୁ ଫେରେଇ ଆଣିବ। ଗୀତା ଲାଲାକୁ ତମେ ଭଲ ବାଟକୁ ଫେରେଇ ଆଣିବ। ତମେ ଚାହିଁଲେ ସେ ଦିଟା ପରିବର୍ତ୍ତନ ହେଇଯିବେ।
ଓହୋ, ପରିବର୍ତ୍ତନ ପରିବର୍ତ୍ତନ ପରିବର୍ତ୍ତନ, ସକାଳୁ ସଞ୍ଜ ଯାଏ ତମ ମା ପୁଅ ଦିଟା ଖାଲି ପରିବର୍ତ୍ତନର ନାରା ଦେଇ ଚାଲିଛ।
ସରକାର ପରିବର୍ତ୍ତନ ହେଲା।
ଆରେ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ କିଏ ମଦ ପିଉନି? ମୋ ପୁଅ ଝିଅ ମଦ ପିଇଦେଲେ କଣ ମହାଭାରତ ଅସୁବିଧା ହେଇଗଲା? ତମେ ଶାଶୁ ବୋହୂ ସମସ୍ତେ ମୋ ପୁଅ ପଛରେ ଲାଗି ଯାଇଛ।
ପିତାଶ୍ରୀ, ଏ କେମ୍ପୁଲୁ ସୁଯୋଗ ପାଇଲେ ଆକୁ ନେଇକି ହରିବୋଲ ପକେଇଦବ, କଲିକତା ଫଲିକତା ପଳେଇବ।
ହଁ, କେବଳ ବଂଶରେ କଳଙ୍କ ଲଗାଇଦବ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ପିତାଶ୍ରୀ ଶୁଣ, ମୋର ଫାଇନାଲ କଥା ବୁଝିଲ ନା?
ହଁ ହଁ
ଯୋଉ ସ୍ତ୍ରୀ ପର ପୁରୁଷ ସହିତ ସମ୍ପର୍କ ରଖେ ମୁଁ ଆଉ ଗ୍ରହଣ କରିବିନି, ନ ଛୁଇଁଲି ନାହିଁ ଆଉ କଣ।
ହଁ ହଁ ହଁ,
ତମେ କେମ୍ପୁ ସହିତ ସେଟିଂ କରିଦିଅ, ମୁଁ ତାକୁ ଆଜି ଛାଡ଼ପତ୍ର ଏଇଠି ଦେଇଦେବି।
ନା, ତମେ ସେମିତି କୁହ ନା, କୁହ ନା। ତମେ ସେମିତି କହିଦେଲେ ମୁଁ କୁଆଡେ ଯିବି?
ନାଇଁ ଭାଇ ନାଇଁ, ତମେ ମୋ ଭାଉଜକୁ ଛାଡ଼ପତ୍ର ଦିଅନି। ମୁଁ ଆଜି କାନ ଧରି ଚାପୁଡ଼ା ଖାଇଛି, ମୁଁ ଆଉ ତମ ମଝିରେ ଆସିବିନି। ମୁଁ ଯାଉଛି ଭାଇ, ମୁଁ ଯାଉଛି।
ତୁ ଠିକ କହିଛୁ। ଏ ତୋ ବାପ ଘରକୁ ଯା।
ଯା,
ନା, ମୁଁ ଏଠି ଛାଡି କୁଆଡେ ଯିବି? କୁଆଡେ ଯିବି ମୁଁ?
କୁଆଡେ ଯିବୁ କଣ? ତୋ ବାପ ତ ଦିନ ଆଜି ଚଟକ ମାରୁଥିଲା, ମୁନ ଲାଇଟ୍ ବାହାରୁ ମଦ ପିଇଛି। ଏଇଲୋ ଡାକେ ତୋ ବାପାକୁ,
କଣ?
ତୋ ବାପାକୁ ଡାକଲୋ। ସେଦିନ କଣ କହିଲା ମୋ ପିଠି?
ଆବେ ଲାଲା, କହୁଛୁ କଣ? ମାର ତାକୁ।
ପୁଅ ପିତାଶ୍ରୀ, ତା ବାପା କହିଥିଲା ତମ ପୁଅର ପିଠି ଗଲଗଲ ସଲସଲ ହଉଛି, ଗୋଟେ ତା ବାପ ନାଁରେ ଗୋଟେ ହରିବୋଲ ହେଇଯାଉ।
ହଁ,
ଏଇ ଚାଲ ହରିବୋଲ ତୋ ବାପ ପାଖରେ।
ମମି, ଭାଉଜ ଭିତରକୁ।
ଏଇ, ସେ ଯାଇପାରିବ ଭିତରକୁ? ଏ ଗୀତୁ, ଏ
ଏଇ
ସିଏ ଘରେ ରହିଲେ ମୁଁ ପାଗଳ ହେଇଯିବି। ଏ କଣ ସରିଲା? ସେ ପଳେଇଲା ଘରକୁ, ମୁଁ ଚାଲିଲି ପିତାଶ୍ରୀ।
ଏଇ, କେତେ ନମ୍ବର ବେହିଆଟା କିରେ ତୁ?
କଣ ଗୀତା କହୁଛୁ କହୁ?
ଏଠି କଣ କମେଡି ଶୋ ଚାଲିଛି?
ଭାଇ କହିବି।
ହଁ, ଚିହ୍ନିଛୁ ମତେ? ସିଏ ଗଲେ ତୁ ଆଉ ବଞ୍ଚିବୁଟି ନାଇଁ, ବଞ୍ଚିବୁଟି।
ହେ ହରି, ନା ଲୋ, ତୁ ଓ
ଶୁଣ, ତୁ ଆଉ ବୋଧେ ସୋସିଆଲ ମିଡିଆ ଦେଖୁନୁ।
ଆଉ ହଁ ଦେଖ,
ତତେ ନିର୍ଦ୍ଦୋଷ କରୁଥିବା ଦୋଷୀ ସେ କେମିତି ଦଶା ଭୋଗୁଛି। ପୋଲିସ କେସ୍ ଭଳି ଏ କେସ୍ ବି ସୋସିଆଲ ମିଡିଆରେ ଭାଇରାଲ ହବାର ଲାଗିଛି। କୌଣସି ମୁହୂର୍ତ୍ତରେ ଉଠି ଯାଇପାରେ।
ତାହେଲେ ତୁ କଣ କରିବା ତୁ କହୁନୁ?
ଏ ଏ ଏ ଏ ଗୀତା, ସେ ସୋସିଆଲ ମିଡିଆ କେତେ ଟଙ୍କା ଦବ କହ, ଆମେ ତାକୁ କିଣିଦବା।
ବାପା, ସୋସିଆଲ ମିଡିଆ କାହାର ପର୍ସନାଲ ପ୍ରପର୍ଟି ନୁହେଁ ଯେ ଟଙ୍କା ଦେଇ କିଣି ନେବ।
ହଁ,
ଆଉ କଣ କଲେ ସୁବିଧା ହବ ତୁ ସେଇ କଥାଟା ଗୋଟେ ହରିବୋଲ ପକେଇଦେ।
ଏ କେସ୍ର ପ୍ରତ୍ୟକ୍ଷ ସାକ୍ଷୀ ହଉଛନ୍ତି ମୀରା ଭାଉଜ। ମୀରା ଭାଉଜ ଯେମିତି ସୋସିଆଲ ମିଡିଆ ପର୍ଯ୍ୟନ୍ତ ନ ଯାଆନ୍ତି, ଆଉ ସେକେଣ୍ଡରେ କେବିର ବାପା ମା ଚଇତା ଚଇତି ସେମାନେ ଯେମିତି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନ ଯାଆନ୍ତି। ସେମାନେ ଯଦି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲିଯାଆନ୍ତି, ତାହେଲେ ଭାଇ ଫାଶୀ ପାଇବା ସୁନିଶ୍ଚିତ।
ତାହେଲେ ଶୁଣ, ତୁ ଭିଣେଇ ଭାଇ ଉପରେ ନଜର ରଖ। ସେ ଅନାନି ବଡ ଭାଇ ଯୋରୁ ରକ୍ଫଡ଼ ପିଇଲାଣି, ବୁଝିଲୁ? ଆଉ ଚଇତା ଚଇତି କଥା ପିତାଶ୍ରୀ ମୋର ବୁଝିବୁ।
ଆମେ ବୁଝିବୁ।
ହଁ, ଗୋଟେ ହରିବୋଲ ପକେଇଦବା। ଆଉ ପିତାଶ୍ରୀ ହରି ବୋଲ।
ହଁ, ହରି।
ମୋର କେବଳ ଗୋଟିଏ ଟେନସନ, ଚଇତା ଚଇତି ପରିସ୍ଥିତିରେ ପଡ଼ି ଚିନ୍ମୟ ମୋ ହାତର ଖେଳଣା କଣ୍ଢେଇ ସାଜିଛନ୍ତି। ବଟ୍ କୌଣସି ମୁହୂର୍ତ୍ତରେ ସେ ଉଲ୍ଟି ଯାଇପାରନ୍ତି। No, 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 ମୁଁ ଏମିତି କେବେ ବି ହବାକୁ ଦେବିନି। ଚିନ୍ମୟକୁ ମୋ ହାତ ମୁଠାରୁ କେବେ ବି ଖସିବାକୁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ।
ଚମକି ପଡ଼ିଲ ବୋଧେ।
ଆପଣ ଏଠି କାହିଁ ଆସିଛନ୍ତି?
ଓ, ମଣିଷର ମୁହଁ ଦେଖିଲେ ଚିହ୍ନି ପାରନ୍ତି, ହେଲେ ମଣିଷର ମନ ନୁହେଁ।
ମାନେ କଣ କହିବାକୁ ଚାହାନ୍ତି ଆପଣ?
ମାନେ ସେଇ ମେଘ ବର୍ଷା, ସେଇ କାଳରାତ୍ରି, ସେଇ ମେଘ ବର୍ଷା କାଳରାତ୍ରିର ସେଇ ନିଶବ୍ଦ ଚିତ୍କାର।
ସେଥିପାଇଁ ତ ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେଇସାରିଛି।
ମନର ଭୋକଟା ସିନା ମେଣ୍ଟିଗଲା ମ୍ୟାଡାମ, ହେଲେ ଦେହର ଭୋକଟା ଏଯାଏ ମେଣ୍ଟିନି।
କଣ କହିବାକୁ ଚାହାନ୍ତି ଆପଣ? What do you mean?
I mean to say, ଏଇ ସୁନ୍ଦର ଚେହେରା ମୋର ଦରକାର ଗୋଟାଏ ରାତି ପାଇଁ।
ଇନ୍ସପେକ୍ଟର,
ଗୋଟାଏ ରାତି ପାଇଁ ତମେ ମୋର ନିହାତି ଦରକାର।
ଆପଣ ମତେ ଭୁଲି ଯାଉଛନ୍ତି। ମୁଁ କେଶବ ବଡ଼ପଣ୍ଡାର ଝିଅ, ଆଡଭୋକେଟ ଚିନ୍ମୟ ରଥ ଶର୍ମା ସ୍ତ୍ରୀ।
ସେଇ Chinmay Ratha Sharma, I mean husband. Hello madam, ତମର ସେଇ ବୁଢିଆଣୀ ବସାଟାକୁ ମୁଁ ଖୋଲିଦେଲେ ବଞ୍ଚି ପାରିବ ତ?
ନାଇଁ ନାଇଁ, ସେ କେସ୍ ପାଇଁ ଆଉ କେତେ ଟଙ୍କା ନେବେ କୁହନ୍ତୁ?
ଟଙ୍କା ନୁହେଁ ମ୍ୟାଡାମ,
ହଉ
ତମେ ମୋର ଗୋଟାଏ ରାତି ପାଇଁ ଦରକାର।
ଇନ୍ସପେକ୍ଟର,
ଫୁଲ ସେଜ ପଡିଥିବ, ଚନ୍ଦନ କପୁର ମହକୁଥିବ, ଆଉ ଦେହରେ ଲାଗିଥିବ ଅଜସ୍ର ଚୁମ୍ବନ। ମ୍ୟାଡାମ, ମନେ ରହିଲା ନା ନାହିଁ? ଆସୁଛି, ବାଏ।
କଣ କରିବି, କଣ କରିବି ମୁଁ? ଏ ଇନ୍ସପେକ୍ଟର ମୋ ପଛରେ ଯେମିତି ପଡ଼ିଛି। ନାଇଁ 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 ନାଇଁ, ତାକୁ ଯେମିତି ହେଲେ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ତା ନହେଲେ ସେ ମୋ ଲାଇଫଟାକୁ ସ୍ପଏଲ କରିଦେବ। ହେଲେ କଣ କରିବି, କଣ କରିବି ମୁଁ? ଓ
ବାପା, ମୋ କଥା ଟିକେ ଶୁଣ ବାପା।
କିଛି ଶୁଣିବିନି। ମୋ ନାତୁଣୀ ପାଇଁ ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ମୋ ନାତୁଣୀକି ମୁଁ ନିଶ୍ଚୟ ନ୍ୟାୟ ଦେବି।
ନ୍ୟାୟ ମିଳିବନି ବାପା। ଏଠି ପରା ନ୍ୟାୟ ଆଖି ବୁଜି ଶୋଇଛି। ଯାହା ପାଖେ ଟଙ୍କା ଅଛି ନ୍ୟାୟର ନିକିତି ସେ ଧରିଛି। ଆମ ଭଳି ଗରିବ ଲୋକମାନଙ୍କୁ ନ୍ୟାୟ ଦବ କିଏ?
ଏ ବୋଉ, ଏ ମାଟି ଆକାଶ ପାଣି ପବନ ଯଦି ସତ, ମୋ ଭାଗବତ ଗୋସାଇ ଯଦି ଠିକ, ତାହେଲେ ମୋ ନାତୁଣୀ ନିଶ୍ଚୟ ନ୍ୟାୟ ପାଇବ। ଫାଶୀ ଖୁଣ୍ଟରେ ଝୁଲିବ ସେ ନନ୍ଦଲାଲା, ଫାଶୀ ଖୁଣ୍ଟରେ ଝୁଲିବ।
ସେସବୁ ଭୁଲିଯାଅ ବାପା, ଏବେ କେମିତି ଆମେ ବଞ୍ଚିବା ସେଇ କଥା ଚିନ୍ତା କର।
ଏ ତମେ ଔଷଧ ଆଣିଛ? ତେଲ ବାପାକୁ 4 ଦିନ ହେଲା ଭୀଷଣ ଜ୍ୱର, ଗୋଟେ ଭାତ ବି ତାଙ୍କ ପେଟକୁ ଯାଉନି, ଜ୍ୱରରେ ସେ କମ୍ପୁଛନ୍ତି। ଔଷଧ ଦେଲ, ମୁଁ ବାପାଙ୍କୁ ଖୁଆଇ ଦିଏ।
ନା, ପଇସା ନାହିଁ ବୋଲି ଔଷଧ ଦେଖାନି ଔଷଧ ଦେବାକୁ ମନା କରିଦେଲା।
ତାହେଲେ ଆମେ ବାପାଙ୍କୁ ଔଷଧ ଦବା କେମିତି?
ଏ ଚୈତି, ପଣ୍ଡା ସାଆନ୍ତେ ମନା କରିଦେଇଛନ୍ତି। ସାଇ ଭାଇ କେହି ଆମ ମୁହଁକୁ ଚାହୁଁନାହାନ୍ତି। ପଣ୍ଡା ସାଆନ୍ତେଙ୍କ ହୁକୁମ, ରାତି ପାଇଲେ ଅକ୍ଷୟ ତୃତୀୟା। କଥା ଅନୁସାରେ ତାଙ୍କ କରଜ ନ ସୁଝିଲେ ତାଙ୍କ ବିଲରେ ଗୋତି ଶ୍ରମିକ ହୋଇ ଖଟିବାକୁ ପଡିବ। ଆମ କୂଳ ବେଉସା ବୁଡ଼ିଗଲା, କୁଲା ବାଉଁଶିଆ କେହି ଆମ କତିରୁ ନଉନାହାନ୍ତି। ଖାଇବା କେମିତି, ବଞ୍ଚିବା କେମିତି, ଖାଇବା କଣ?
ଠିକ କହିଛ ତମେ। ରାତି ପାଇଲେ ମୁଣ୍ଡ ଉପରେ ପଣ୍ଡା ସାଆନ୍ତଙ୍କ କରଜ, ପେଟର ଭୋକକୁ ସହି ହଉନି। ଏକଥା ଭାବିଲା ବେଳକୁ ମତେ ଖାଲି ଚାରିଆଡେ ଅନ୍ଧାର ଦେଖାଯାଉଛି।
ଏ ଚଇତା ବାପା, ତୁ ଗୋଟେ କାମ କର, ଯା ମୋ ପାଇଁ ଟିକେ ବିଷ ନେଇ ଆଇ, ଆଉ ତୁ ବୋଉକୁ ନେଇ ସହର ପଳେଇ ଯା।
ବାପା, ତମେ ଠିକ କହିଛ ବାପା। ତମେ କାହିଁ ବି ଏକା ବିଷ ପିଇବ? ଚାଲ ଆମେ ସମସ୍ତେ ସାଙ୍ଗ ହୋଇ ବିଷ ପିଇଦବା।
କହିଛ ତମେ। ଆମେ ସମସ୍ତେ ବିଷ ପିଇ ଶୋଇ ପଡିବା, ଆଉ କେହି ବି ନଥିବେ ଆମକୁ କହିବା ପାଇଁ। ପେଟର ଭୋକକୁ ସହି ହଉନି, କେହି ବି ଆମ କଥା ଶୁଣୁନାହାନ୍ତି। ତମେ ଏଇଠି ଥାଅ, ମୁଁ ବିଷ ନେଇ ଆସୁଛି, ତାକୁ ବି ଆମେ ସମସ୍ତେ ଶୋଇ ପଡିବା।
ଠିଆ ହ ଚୈତି।
ମା ସାଆନ୍ତାଣୀ,
ମା ସାନ୍ତାଣୀ,
ଆରେ ଆତ୍ମହତ୍ୟା ପରା ମହାପାପ।
ମା ସାଆନ୍ତାଣୀ, ଏତେ ରାତିରେ ଆମ ଘରେ ଏଠି
ମତେ କେହି ଦେଖିନାହାନ୍ତି। ମୁଁ କେବଳ ଆସିଛି ତୋ ସହିତ ଦିପଦ କଥା ଏଠୁ ଚାଲିଯିବି।
କଣ କହୁନାହାନ୍ତି ମା ସାଆନ୍ତାଣୀ?
ଏ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନେଇ ତୁ ଯେତେ ଶୀଘ୍ର ପାରୁଛୁ ରାତାରାତି ତୋ ସ୍ତ୍ରୀ ତୋ ବାପାକୁ ନେଇ ଗାଁ ଛାଡି ଚାଲିଯା।
ମା ସାଆନ୍ତାଣୀ, ଏତେ ଟଙ୍କା!
ତୁ ଜମା ଚିନ୍ତା କରନା, ତୋ ସହିତ ଅନ୍ୟାୟ ଆଗରେ ଟଙ୍କାର ମୂଲ୍ୟ କିଛି ନାହିଁ। ଯା, ଏ ଟଙ୍କା ନେଇ ତୁ ଗାଁ ଛାଡି ଚାଲିଯା।
ନାଇଁ ମା ସାନ୍ତାଣୀ, ତମକୁ ମୁଁ ହାତ ଯୋଡ଼ି ନେଉରା ହଉଛି, ବରଂ ତମେ ସେଠୁ ପଳେଇ ଯାଅ। ପଣ୍ଡା ସାନ୍ତେ ଯୋଉ ଲୋକ, ଏକଥା ଜାଣିଲେ ଆମକୁ ସମସ୍ତଙ୍କୁ ମାରିଦେବେ।
ହଁ ମା ସାନ୍ତାଣୀ, ଆପଣ ଏଠୁ ଚାଲି ଯାଆନ୍ତୁ। ମା ସାନ୍ତାଣୀ, ଆପଣ ଏଠୁ ଚାଲି ଯାଆନ୍ତୁ।
ମୁଁ ପ୍ରାୟଶ୍ଚିତ କରିବାକୁ ଆସିଛି, ଆପଣ ଏ ଟଙ୍କା ନିଅନ୍ତୁ। ହଁ ଲୋ ଚୈତି, ନାରୀ ମଥାର ସିନ୍ଦୁର ନାରୀକୁ ଦୁର୍ବଳ କରିଦିଏ, ପୁରୁଷ ପାଖରେ ସେ ବନ୍ଧା ପଡ଼ିଯାଏ। ଠିକ ସେମିତି ଆମେ ଶାଶୁ ବୋହୂ ଦିଟା ଆମ ସିନ୍ଦୁର ପାଖରେ ଆମେ ବନ୍ଧା ପଡ଼ିଯାଇଛୁ। ଆମ ସିନ୍ଦୁର ପାଇଁ ଆମେ ଦୁର୍ବଳ ହେଇ ପଡ଼ିଛୁ। ପାପ ପାପିନୀକୁ କୋଳେଇ ନେବା ପାଇଁ ଆମେ ବାଧ୍ୟ ହେଇଛୁ। ଆଜି ମୁଁ ତମମାନଙ୍କ ପାଖରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି, ତମେ ମାନେ ସେ ରାକ୍ଷସ ଦିଟାକୁ କ୍ଷମା କରି।
ନାଇଁ ମା ସାନ୍ତାଣୀ, ଆପଣ ସେମିତି କୁହନ୍ତୁନି। ସେମିତି କହିଲେ ଆମକୁ ଦୋଷ ଲାଗିବ। ବରଂ ଆପଣ ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ନାଇଁ ମା ସାଆନ୍ତାଣୀ, ଏଠି ଦୋଷ କାହାର ନୁହେଁ, ଏଠି ଦୋଷ ଆମ କର୍ମର। ଆମେ କୋଉ ଜନ୍ମରେ କି କର୍ମ କରିଥିଲୁ ଯେ ଏ ଜନ୍ମରେ ଅଜାତିଆ କୂଳରେ ଜନ୍ମ ନେଲୁ। କୋଉ ଜନ୍ମରେ କି କର୍ମ କରିଥିଲୁ ଯେ ଏ ଜନ୍ମରେ ଆମେ ଭୋଗୁଛୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ମା ସାଆନ୍ତାଣୀ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ।
ଦେଖ ଚୈତା, ମୁଁ ସତ କହୁଛି, ତୁ ଯଦି ଟଙ୍କା ଆଟାଚ ନ ନବୁ ତାହେଲେ ଏଇଠି ତମରି ଘରେ ତମମାନଙ୍କ ସାମ୍ନାରେ ଆମେ ଶାଶୁ ବୋହୂ ଦିଟା ବିଷ ପିଇ ଆତ୍ମହତ୍ୟା କରିବା। ଏ ହତଭାଗିନୀ ମାର ନିୟମ ରଖରେ ଚୈତା, ଏ ଟଙ୍କାରେ ତୁ ଗାଁ ଛାଡି ଚାଲିଯା।
ମା ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ସାକ୍ଷାତ ଦେବୀ।
ତମେ ଆଉ ଜମା ଡେରି କରନି। ଯା ଚଇତା, ତୁ ରାତାରାତି ଗାଁ ଛାଡ଼ି ଚାଲି ଯା, ଆମେ ଏଥର ଆସୁଛୁ।
ମାଡ଼ି ଆସିଲା କଳି କାଳା ହେ ଗୋବିନ୍ଦ, ମାଇପେ ହେବେ ଗୋ ଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ। ପିତାଶ୍ରୀ, ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ନା, ମୁଁ କହୁଛି ଆମ ପାଟିଆ ନଈଟା ଶୁଖିଗଲା କାହିଁକି? ପିତାଶ୍ରୀ, ଦେଖ ଦେଖ।
କଣ ଶାଶୁ ବୋହୂ ଦିଟା ଗୋଛାୟତ ଘରେ ପଶିଛ। ଛି ଛି ଛି।
ଛି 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 ଲୋ, ଡିମା କାଢିକି ଅନେଇଛୁ ତ ମୁଁ ଗୋଟେ ନାଜ ସରମ ନାହିଁ ନା ଲୋ। ନାନୀ, ମାଛ କଟା ପନିକାଣି ତ ବେକକୁ କଚ କଚ କରି କାଟି ଦଉଛୁ।
ଏ ଲାଲା, ଆସ୍ତେ ଆସ୍ତେ।
ପିତାଶ୍ରୀ।
ଆରେ କିଏ ଶୁଣିବେ? ଏ କେଶ ବଡ ପଣ୍ଡାର ସ୍ତ୍ରୀ ଆଉ ବୋହୂ ଏ ଶଳା ଗୋଛାୟତ ଘରେ ପଶିଛନ୍ତି। ଇଚ୍ଛା ହଉଛି ତ ଏଇ ସେ ଆଟାଜରେ କଣ ଅଛି ଦେଖ। ଆବେ ଆଟାଜଟା ଦେଖ, ଧରିକି କୁଣ୍ଢେଇକି ଠିଆ ହେଇଛି।
ହରିବୋଲ, କଣ ଧରିଛୁ?
ଦେଖ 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 ଦେଖ, ସେ ଆଟାଜରେ କଣ ଅଛି। ତଳେ ଥୋ, ତଳେ ଥୋ, ତଳେ ଥୋ। ଭଲକି ଦେଖ, ସେ ଆଟାଜରେ କଣ ଅଛି।
ପିତାଶ୍ରୀ।
ହଁ।
ଖାଲି ବିଡା ବିଡା ଟଙ୍କା ଅଛି।
ଦେଖ, ତମେ ସେ ଟଙ୍କା ଚଇତାକୁ ଦେଇଦିଅ। ଚଇତା, ଆରେ ତୁ ଏ ଟଙ୍କା ନେଇ ଗାଁ ଛାଡ଼ି ଚାଲି ଯା। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ସେ ଟଙ୍କା ତମେ ଚଇତାକୁ ଦେଇଦିଅ।
ଆରେ ମାଧବୀ, ଝିଅ ଦେଇଥିଲୁ, ଯୌତୁକ ଦେଲୁ, ଆଉ ଡେରି କରୁଛୁ କାହିଁକି? ଯା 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 ଯା, ଏ ଦିନା ଗୋଛାଇତ ବେକରେ ସମୁଦି କହି ଓହଳି ପଡ।
ତମକୁ ହାତ ଯୋଡୁଛି, ମୋ କଥା ଟିକେ ଶୁଣ।
ମୋ ମୁଣ୍ଡକୁ ଗରମ କରନା। ବୋଉକୁ ନେଇ ଚୁପଚାପ ଯା କହୁଛି, ଯା କହୁଛି। ଏ ଦିନା ଗୋଛାଇତ, ଆଉ ଠିଆ ହେଲୁ କାହିଁକି? ଆରେ ଆ, ମୋ ଛାତିରେ ଛାତି ବାଡେଇ ଦେ, ସମୁଦି ଡାକିକି ବାଡେଇ ଦେ। ହାରାମି, ଏତିକିରେ ତ ମନ ମିଳିଲାନି ଯେ ଶେଷରେ ମୋ ସ୍ତ୍ରୀ ବୋହୂ ସହିତ ଭାବ ଲଗାଇଦେଲୁ।
ନାଇଁ ନାଇଁ ସାର୍।
ଆରେ ଛୁଆଟା ମରିଗଲା, କଣ ଭାସିଗଲା? ଆମେ ତମରି ମାନଙ୍କ ପାଇଁ ଆମେ ବାର ଦୁଆର ବୁଲିଛୁ, କୋର୍ଟ କଚେରୀ ଯାଇଛୁ, କାଠ ଗୋଡାରେ ଠିଆ ହେଇଛୁ, ଆଉ ଶେଷରେ ମୋ ବୋଉ ସହିତ ସ୍ତ୍ରୀ ସହିତ ଭାବ ଲଗେଇଦେଲୁ। ଏ ଲାଲା।
ପିତାଶ୍ରୀ।
ଦେଖ ଦେଖ, ଆଙ୍କ ଉପରେ କେତେ ଟଙ୍କା କରଜ ଅଛି ଦେଖ ଦେଖ, ଜଲ୍ଦି ଦେଖ।
ଦିନା।
ହଁ, ତା ନାଁଟା ଆଗରେ ଥିବ, ଦେଖ, ଦିନା ଗୋଛେଇତ।
ହଁ, ଦିନା। ପିତାଶ୍ରୀ।
ହଁ।
ନେଇଥିଲା 5 ଲକ୍ଷ।
ହଁ, ମୁଁ ଦେଇଥିଲି।
ସୁଧ ହେଲା 5 ଲକ୍ଷ।
ଆରେ ବାବା।
ଆଉ ଚକ୍ରବର୍ତ୍ତୀ ସୁଧ ହେଲା 2,58,000।
ଟୋଟାଲ ମିଶେଇ ଦେ।
12,58,000 ଟଙ୍କା।
ଏ ଦେ ଦେ ଦେ, ଏ ଦିନା ଗୋଛେଇତ, ମୋ ଟଙ୍କା ଦେ। ଆରେ ଟଙ୍କା ଦେ। ତୋ ପୁଅ ପାଠ ପଢିବ ବୋଲି ଧର୍ମକୁ ସାକ୍ଷୀ ରଖି ତୁ ମୋ ପାଖରୁ ଟଙ୍କା ଆଣିଥିଲୁ, ଆଉ କହିଥିଲୁ ତୋ ପୁଅ ଚାକିରି କଲେ ପଇସା ଫେରେଇ ଦବୁ। ଏବେ କହ, ନହେଲେ ଚୁକ୍ତି ଅନୁସାରେ ମୋ ଜମିରେ ଚାଷ କରିବୁ। କହ, ମୋ ଟଙ୍କା ଦବୁ ନା ଧର୍ମଦ୍ରୋହୀ ହେଇ ମୋ ଟଙ୍କା ଫାଙ୍କି ଦବୁ?
ନାଇଁ ସାନ୍ତେ, ସାନ୍ତେ।
ମୁଁ ମରିଯିବି ପଛେ, ହେଲେ ଧର୍ମଦ୍ରୋହୀ ହେବିନି। ମୁଁ ସତ କହୁଛି, ମୋ କାନ୍ଧରେ ଜୁଆଳି ପକେଇ ତମ ବିଲ ଚାଷ କରିବି, ହେଲେ ଧର୍ମଦ୍ରୋହୀ ହେବିନି।
ନାଇଁ ସାନ୍ତେ, ଆମର ତ ଯାହା ଜମି ବାଡି ଥିଲା ସବୁ ଆପଣଙ୍କ ପାଖରେ ବନ୍ଧା ପଡିଛି। ଆମେ ଏବେ ରାତି ପାଇଲେ କଣ ଖାଇବୁ ସେଇ କଥା ଚିନ୍ତା। ଏତେ ଟଙ୍କା ଆମେ ଆଣିବୁ କୋଉଠୁ ସାନ୍ତେ?
ସେ କଥା କଣ ମତେ କହିବାକୁ ପଡିବ? ଟଙ୍କା ନେଇଛ, ଟଙ୍କା ଦବ।
ନହେଲେ ବତୀ ଶ୍ରମିକ ହୋଇ ମୋ ବିଲରେ ଚାଷ କରିବ।
ସାନ୍ତେ,
କୁହ, ଟଙ୍କା ଦବ ନା କାଲି ମୋ ଜମିରେ ଚାଷ କରିବ?
ବାପା ଋଣ କରିଛନ୍ତି ସାନ୍ତେ, ସେ ସବୁ ଋଣ ମୁଁ ସୁଝିବି ସାନ୍ତେ, ସେ ସବୁ ଋଣ ମୁଁ ସୁଝିବି। ପିତୃପୁରୁଷ ଉଦ୍ଧାର ପାଇଁ ଭାଗୀରଥି ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ। ପିତୃ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଥିଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମୋ ପିତାର ଋଣ ସୁଝିବା ପାଇଁ ମୁଁ କାନ୍ଧରେ ଜୁଆଳି ପକେଇବି।
ପତ୍ନୀ ଧର୍ମ ପାଳନ କରି ମା ସୀତା 14 ବର୍ଷ ବନବାସ ଯାଇଥିଲେ। ପତ୍ନୀ ଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀଙ୍କ ଫେରିବା ବାଟକୁ ଅପେକ୍ଷା କରିଥିଲେ। ପତ୍ନୀ ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ମୁଁ ବି ଆଜି ମୋ ପତ୍ନୀ ଧର୍ମ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମୁଁ ବି ବେକରେ ଜୁଆଳି ପକେଇବି। ଆସନ୍ତୁ ପଣ୍ଡା ସାନ୍ତେ, ବଳଦ ବେକରେ ଦଉଡ଼ି ବାନ୍ଧିଲା ପରି ଆମ ଅଣ୍ଟାରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ନେଇ
ପକେଇବା ଭଳି ଘୋଷାଡ଼ି ଘୋଷାଡ଼ି ନେଇ ଯାଆନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ଆପଣ ଅଖି ମୁଠି ପକେଇବେ, ମୁଁ ହଳ କରିବି। ଅବଶ୍ୟ ବ୍ରାହ୍ମଣ ମାନେ ହଳ କରିବା ନିଷେଧ, କିନ୍ତୁ ଏମାନଙ୍କ ପାଇଁ ମୁଁ ହଳ କରିବି ଆଉ ଏମାନଙ୍କୁ ମାରୁ ମାରୁ ମାରିଦେବି।
ଲଙ୍ଗଳ ଜୁଆରି ରେଡି କର। ନନ୍ଦଲାଲା, ଆଉ ଡେରି କରୁଛୁ କାହିଁକି?
ପିତାଶ୍ରୀ,
ଆଙ୍କୁ ଜମିକି ନେଇ ଚାଲ, ହଳ ଜୋର, ଚାଷ କର।
ଜନମ ମରଣ ସବୁ ସେଇ ଉପର ବାଲାର ଖେଳ। ମୋ ପିତାଙ୍କ ଋଣ ସୁଝିବା ପାଇଁ ଯଦି ମୁଁ ମରିଯାଏ, ତାହେଲେ ଭାଗବତର ସେଇ ଗୋଟିଏ ପଦ ଗାଇବି, ହା କୃଷ୍ଣ ବୋଲି ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଣୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା।
ମନେ ରଖ ସବୁ ବଡ଼ ପଣ୍ଡା, ଏଠି ଦିନ ସରିଯିବ, ରାତି ସରିଯିବ, ଯୁଗକୁ ଯୁଗ ବଦଳିଯିବ, ହେଲେ ଧର୍ମ ରହିଛି ଆଉ ଧର୍ମ ରହିବ। ସେଇ ଧର୍ମ ତତେ ଦେଖେଇ ଦବ ଅଧର୍ମର ବିନାଶ। ତୁ ମଲାବେଳେ ତୋ ମୁହଁରେ ଗଙ୍ଗା ଜଳ ନଥିବ କି ନଥିବ ହା କୃଷ୍ଣ ବୋଲି ଯାଉଛି।
ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି, କୃଷ୍ଣ ବୋଲି ଯାଉ ଯିବା, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା। ଦୈବ କରିଛି ବରଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାଡ଼ ସହୁଛି, ଯାତନା ଜୁଇରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି, ଯାତନା ଜୁଇରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବା, କୃଷ୍ଣ ବୋଲି ଯାଉ ଯିବା।
ତଣ୍ଟି ଶୁଖି ଯାଉଛି ସାନ୍ତେ, ମରିଯିବୁ ସାନ୍ତେ, ପାଣି ଦିଅନ୍ତୁ ସାନ୍ତେ, ଆମକୁ ପାଣି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ ସାର୍, ମୁଁ ତୁମ ବିଲରେ ଚାଷ କରିବି।
ଶୁଣ ଦିନା ଗୋଛାଇତ, 7 ଦିନ ଭିତରେ 7 ମାଣ ବିଲ ଚାଷ କରିବୁ, ନଚେ ତମ ତିନିଟାଙ୍କୁ ଏଇ ଜମିରେ ମୁଁ ସମାଧି କରିଦେବି, ସମାଧି। ଚାଲ ଚାଲ ଯିବା।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
ଏ ମୂର୍ଖେ ବସିବେ ଚୌକିରେ। ହେ ଗୋବିନ୍ଦ ହରି ବୋଲ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ।
ବାପା, ବାପା, ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
ଯାଅ ବାପା, ଚାଲିଯାଅ।
କୁଆଡେ ଯିବି ରେ ମା? ଖାଲି ପେଟରେ, ଭୋକିଲା ଦେହରେ, ଏ ପେଟର ଯନ୍ତ୍ରଣାକୁ ସହି ହଉନି କି ଏ ଦେହର ଯନ୍ତ୍ରଣାକୁ ସହି ହଉନି।
ବାପା, ବାପା।
ଓରେ, 3 ଦିନ ହେଲା କିଛି ମୁଁ ଖାଇନି। ଏ ପେଟର ଯନ୍ତ୍ରଣାକୁ ସହି ହଉନି କି ତମକୁ ମୁଁ କିଛି କହିପାରୁନି।
ହ୍ୟାଲୋ, ଏ ଚୈତି, ମୋ ବାପାଙ୍କୁ ପରା ଭୋକ। ହ୍ୟାଲୋ, କଣ କରିବା?
ବାପା, ଗୋଟେ କାମ କର, ଏ ରାକ୍ଷସ ପାଖରେ ଡେଲି ମରିବା ଅପେକ୍ଷା ଚାଲ ଆମେ ବିଷ ପିଇ ସମସ୍ତେ ଶୋଇପଡ଼ିବା।
ବାପା, ତମେ କଣ ସେମିତି କହୁଛ? ହେ ଶ୍ରବଣ କୁମାର ଠାରୁ ତମେ କଣ ଏତେ କଷ୍ଟ ପାଉଛ?
ଓ
ଯୋଉ ଶ୍ରବଣ କୁମାର ଅନ୍ଧ ପିତା ମାତାଙ୍କୁ କାନ୍ଧରେ ଧରି ତୀର୍ଥ କରିବାକୁ ଯାଇଥିଲେ, ପୁଅ ହେଇଛ ପରା, ବାପା ପାଇଁ ଗଣ୍ଡେ ଖାଇବାକୁ ଯୋଗାଡ଼ କରିପାରିବନି।
ହଁ ହଁ, ଆଜି ଅକ୍ଷୟ ତୃତୀୟା, ମୁଁ ଯିବି।
ଶୁଣ, ଆଜି ହଉଛି ଅକ୍ଷୟ ତୃତୀୟା। ବାବୁ ବାବୁଆଣୀଙ୍କ ଘରେ କେତେ ପିଠା ପଣା ହଉଥିବ। ଚାଲୁନ ପିଠା ପଣା ମାଗିବା ଆଉ କହିବା,
ହେ ବାବୁ ବାବୁଆଣୀ ମାନେ, ମୋ ବାପାଟା 3 ଦିନ ହେଲା କିଛି ଖାଇନି, ଆମକୁ ଗଣ୍ଡେ ପିଠା ଦିଅ ବାବୁ ବାବୁଆଣୀ ମାନେ।
ହେ ବାବୁ ବାବୁଆଣୀ ମାନେ, 4 ଦିନ ହେଲା ମୋ ବୁଢା ବାପଟାକୁ ଭୀଷଣ ଜର, କିଛି ଖାଇନାହାନ୍ତି। ଆମେ ସିନା ଭୋକ ସହିଯିବୁ, ହେଲେ ଏ ବୁଢା ବାପଟା କଣ ଭୋକ ସହିପାରିବ? ଏଇ ବୁଢା ବାପଟାକୁ କିଛି ଖାଇବା ଦବା ପାଇଁ ଆମକୁ କିଛି ପିଠା ଦିଅନ୍ତୁ ବାବୁ, ଆମକୁ କିଛି ଭିକ